ଆଜି ରାତି ସୁଦ୍ଧା ମହାବିପଦ ମାଡ଼ି ଆସିବ ସାରା ଓଡ଼ିଶା ଉପରେ। ବର୍ତ୍ତମାନ ସାରା ଓଡ଼ିଶାର ବର୍ଷାର ପ୍ରଭାବ ଦେଖାଦେଇସାରିଛି, ଯାହା 1999 ମସିହାରେ ଆପଣ ଦେଖିଥିବା ଭୟଙ୍କର ରୂପ ନେଇଥିଲା ବାତ୍ୟା, ମହାବନ୍ୟା ରୂପରେ ପରିଚିତ ହୋଇଥିବା 1999 ମସିହାର ବନ୍ୟା ଆଜି 2018 ମସିହାରେ ଅନୁଷ୍ଠିତ ହୋଇସାରିଛି। ବର୍ତ୍ତମାନ ସାରା ଓଡ଼ିଶାରେ। ଓଡ଼ିଶାର ବର୍ତ୍ତମାନ ବର୍ଷାର ପ୍ରଭାବ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପବନର ବେଗ ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ଏହା ଘଣ୍ଟା ପ୍ରତି 145 କିଲୋମିଟର ବେଗରେ ଅତିକ୍ରମ କରିବ ବୋଲି ଯାହା ସୂଚନା ମିଳିଛି। ଆସନ୍ତୁ, ବର୍ତ୍ତମାନ ତିତିଲି ଅତିକ୍ରମ କରିସାରିଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ସବିରା ଷ୍ଟେସନଠାରେ। ଆସନ୍ତୁ ନଜର ପକାଇବା ବାତ୍ୟା ରୂପ ନେଇଥିବା ତିତିଲି। କିଛି ନଜର ପକାଇବା ମାର୍କେଟର କୌଣସି ଏକ ବ୍ୟକ୍ତିଙ୍କ ଠାରୁ ଆଜିର ରିପୋର୍ଟ। ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ଷ୍ଟେସନରେ ବର୍ତ୍ତମାନ ବନ୍ୟାର ପ୍ରଭାବ ସୃଷ୍ଟି ହେଇଛି। ଦେଖନ୍ତୁ, ମାର୍କେଟର ସବୁ ଦୋକାନ ବର୍ତ୍ତମାନ ବନ୍ଦ ଅଛି। ଆସନ୍ତୁ ନଜର ପକାଇବା କ'ଣ କହୁଛନ୍ତି ଆମର ଗ୍ରାମବାସୀ। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ନବକିଶୋର ପାଢ଼ୀ।
ବର୍ତ୍ତମାନ କ'ଣ ମାନେ ସବିରାର କ'ଣ ବର୍ଷାର ମାନେ କ'ଣ ନେଇଛି, ମାନେ ତିତିଲି ଆସୁଛି, କ'ଣ କହୁଛନ୍ତି ବାତ୍ୟା ରୂପରେ କ'ଣ?
ବର୍ତ୍ତମାନ ସକାଳେ 6:30ରେ ବର୍ଷା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ବର୍ଷା ପ୍ରକୋପ ଏତେ ବଢ଼ିଯାଇଛି ଯେ ବର୍ତ୍ତମାନ ଲୋକମାନେ ବହୁତ ଭୟଭୀତ ହେଇଗଲେଣି। ଆଉ ବର୍ତ୍ତମାନ ଭାବୁଛନ୍ତି କାଳେ ଘରେ ଘରେ ପାଣି ପଶିଯିବ। ସମସ୍ତେ ବର୍ତ୍ତମାନ ଜିନିଷପତ୍ର ବାନ୍ଧି କିଏ କରି ନେବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ଇଏ ବର୍ଷା ବର୍ତ୍ତମାନ କୁହାଯାଇଥିଲା ଯେ ଆସନ୍ତାକାଲି ସକାଳ ଆସି ଅତିକ୍ରମ କରିବ ଓଡ଼ିଶାକୁ ବର୍ତ୍ତମାନ, କିନ୍ତୁ ବର୍ତ୍ତମାନ ଅତିକ୍ରମ କରିସାରିଲାଣି। ତା ଫଳରେ କ'ଣ ସୂଚନା ଦେଉଛନ୍ତି?
ନା, ନ୍ୟୁଜ୍ ବାଲା ଠିକ୍ କହିଥିଲେ, କିନ୍ତୁ ଆମେ ଭାବୁଛୁ ନ୍ୟୁଜ୍ଟା ଉଲ୍ଟା ହେଇଗଲା। କିନ୍ତୁ ବର୍ତ୍ତମାନ ଏଇ ଆଡ଼ୁ କାହିଁ ଯାଉଛି? ଭୁବନେଶ୍ୱର ଆଡ଼ୁ ଜଣାପଡ଼ୁଛି ବର୍ଷା ହଉନାହିଁ, ଅଥଚ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏତେ ବର୍ଷା ହେଉଛି। ବର୍ତ୍ତମାନ ଲୋକମାନେ ସମସ୍ତେ ଭୟଭୀତ ହେଇଗଲେଣି।
ଆଚ୍ଛା, ପବନର ପରିମାଣ କେମିତି?
ସକାଳେ ଅବଶ୍ୟ ପବନ କିଛି ଥିଲା, ବର୍ତ୍ତମାନ ପବନ କିଛି ନାହିଁ। ଜଣାପଡ଼ୁଛି ସନ୍ଧ୍ୟା ସହ ପବନର ବେଗ ବହୁତ ବଢ଼ିପାରେ ଆଉ ଲୋକମାନେ ମଧ୍ୟ ବହୁତ ଭୟଭୀତ ହେଇଗଲେ। ପ୍ରଶାସନ କିଛି ପଦକ୍ଷେପ ନେଇନାହାନ୍ତି। ତଥାପି ଆମେ ବର୍ତ୍ତମାନ ଲୋକମାନଙ୍କ ପାଇଁ ସାହାଯ୍ୟ କରୁଛୁ। ଲୋକମାନଙ୍କୁ ଆମେ ବୁଝାଉଛୁ, ବ୍ୟସ୍ତ ହୁଅନି, ସରକାର ଆସିବେ, ପ୍ରଶାସନ ଆସିବେ, କିଛି ଚିନ୍ତା କରନ୍ତୁ ନାହିଁ।
ନମସ୍କାର, ଆପଣଙ୍କ ନାଁଟା କୁହନ୍ତୁ।
ଲକ୍ଷ୍ମୀଧର ନାୟକ।
ଆଚ୍ଛା, ଆପଣଙ୍କର ବର୍ତ୍ତମାନ ସବିରାର ବର୍ତ୍ତମାନ ବର୍ଷାର ପ୍ରଭାବ କେମିତି ଅଛି?
ବର୍ଷା ବଢ଼ି ବଢ଼ି ଚାଲିଛି।
ଆଚ୍ଛା, ଆସନ୍ତାକାଲି ତ ଆସିବାର ଥିଲା ଆମର ତିତିଲି ନାମର ଯେଉଁ ବାତ୍ୟା ଆସୁଛି, ସେଟା ଆସନ୍ତାକାଲି ଆସିବାର ଥିଲା, ଆଜିଠାରୁ ଆସିଗଲାଣି। ମାନେ ଓଡ଼ିଶା ପ୍ରତି ବିପଦ କେତେ ରହିଛି?
ଓଡ଼ିଶା ପ୍ରତି ବିପଦ ପ୍ରବଳ ଅଛି।
ଆଚ୍ଛା, ସବିରାର ବର୍ତ୍ତମାନ ବର୍ଷାର ପରିମାଣ କେମିତି? ସକାଳୁ ତ
ବର୍ଷା ଜୋର ବଢ଼ି ବଢ଼ି ଚାଲିଛି।
ଆଉ ପବନ?
ପବନ ବଢ଼ି ଚାଲିଛି।
ଠିକ ଅଛି, ଏଇ ସତର୍କ ସୂଚନା ଆପଣ ଲୋକମାନଙ୍କୁ କ'ଣ ଦେବେ ଯେ ବର୍ଷା ପ୍ରବଳ ହେଲାଣି, କ'ଣ ଦେବେ?
ବର୍ଷା ସୂଚନା ଦିଆଯାଉଛି ଯେ ସେମାନେ ନିଜ ନିଜର ସତର୍କ ଭିତରେ ରହିବେ।
ଠିକ ଅଛି, ଠିକ ଅଛି। ବର୍ଷାର ତାହେଲେ ପରିମାଣ ଭୟଙ୍କର ହେବାରେ ଲାଗିଛି। ଏହା ତିତିଲି ନାମରେ ନାମିତ ରହିଛି। 1999 ମସିହା ଭଳିଆ ବନ୍ୟା ହେବ ବୋଲି ଯାହା ଆଶା ଅନୁକର।
ଆଶା
ଦେଖନ୍ତୁ, ବର୍ତ୍ତମାନ ସବିରାର ବର୍ଷାର ପ୍ରକୋପ ପୁଣି ମଧ୍ୟ ବଢ଼ିବାରେ ଲାଗିଛି। ଦେଖନ୍ତୁ।